ଆଚ୍ଛା ମାମା, ତମ ନାଁ କ'ଣ?
କିଆରା ସାନଭି।
କିଆରା ସାନଭି। କିଆରା, ତମ ମାଙ୍କ ନାଁ କ'ଣ?
ଭୂମିକା ଦିଦି।
ଭୂମିକାକୁ ଦିଦି ଡାକୁଛ କ'ଣ? ଭୂମିକା ବା ମା ତମର। ଆରେ, ଭୂମିକା ତମ ମାଟି?
ହଁ।
ତାହେଲେ ଭୂମିକା ମା ଡାକିବ ନା ଆଉ। ଭୂମିକାଙ୍କୁ ମା ଡାକୁନ କାହିଁକି?
ଫିଲ୍ମରେ ଡାକେ।
ଫିଲ୍ମରେ ମା। ଆଚ୍ଛା, ସମସ୍ତେ କହୁଛନ୍ତି ତମେ ପ୍ରକୃତରେ ଭୂମିକାଙ୍କ ଝିଅ ବୋଲିକା, ସେଇଟା କଣ ମିଛ?
ନା।
ତମେ ଆକ୍ଚୁଆଲି ତମ ମାଙ୍କ ନାଁ କ'ଣ ପ୍ରକୃତରେ?
ତମ ଅରିଜିନାଲ ମମିଙ୍କ ନାଁ କ'ଣ?
କିରଣ ମହାରଣା।
ହଉ, ମାଙ୍କ ନାଁ ଛାଡ଼ିଦବ। ଫିଲ୍ମ କରିଥିଲ ତମେ, କେମିତି ଲାଗିଥିଲା?
ଭଲ ଲାଗିଲା।
ଭଲ ଲାଗିଥିଲା। କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଛ?
ଆମେ ଯାଇଥିଲୁ, ବହୁତ ଜାଗା ଯାଇଥିଲା।
ଆଚ୍ଛା, ଲେଜି ପିଲା ଥାନ୍ତି ଆଉ ସ୍ମାର୍ଟ ପିଲା ଥାନ୍ତି। ତମେ ହଉଛ ସ୍ମାର୍ଟ ପିଲା, ହେଲା ତ? ଯାହା ପଚରା ହବ ପୁରା କରମଣ୍ଡଳ ଏକ୍ସପ୍ରେସ ଭଳିଆ କହିବ। ଆଚ୍ଛା, ତମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲ?
ବହୁତ ଜାଗା।
ବହୁତ ଜାଗା ଯାଇଥିଲ। ସ୍ପିଡରେ ମୋରି ଭଳିଆ କହିବ।
ବହୁତ ଜାଗା।
ବହୁତ ଜାଗା ଯାଇଥିଲ। ସକାଳୁ ଉଠି ତମେ କ'ଣ କ'ଣ କରୁଛ? ହଁ, କୁହ। ଆଚ୍ଛା, ଫିଲ୍ମରେ କୁଆଡ଼େ କୁଆଡ଼େ ଯାଇଥିଲ ବୁଲିବାକୁ?
ଆମେ ଯାଇଥିଲୁ କଟକ, ଭୁବନେଶ୍ୱର, କୋରାପୁଟ ଯାଇଥିଲୁ।
କୋରାପୁଟ ଯାଇଥିଲ। ସେଠି ଯୋଉ ଲୋକମାନଙ୍କୁ ଦେଖିଲ, ସେମାନେ ତମକୁ କେତେ ଗେଲ କଲେ?
ଫଟୋ ଉଠେଇଲୁ।
ଫଟୋ ଉଠେଇଲେ। ଆଚ୍ଛା, ତମକୁ ଘରେ କହୁନାହାନ୍ତି ଯେ ତୁ ଆମ ଝିଅ ନୁହଁ, ତୁ ହଉଛୁ ଭୂମିକାର ଝିଅ, ଏମିତି କେହି କହୁନାହାନ୍ତି?
ନା।
ଆଚ୍ଛା, ହଉ, ଫିଲ୍ମ ଉପରେ କ'ଣ କହିବ?
ଫିଲ୍ମ ଭଲ ଲାଗିଲା ଆଉ ଭୂମିକା ଦିଦି ବି ଭଲ, ଫିଲ୍ମ ବି ବଢ଼ିଆ କରିଛନ୍ତି।
ଆଚ୍ଛା, ତମେ ଭୂମିକାଙ୍କ ଝିଅଟି?
ହଁ।
ଭୂମିକାଙ୍କ ରିଏଲ୍ ଝିଅ ନା ଫିଲ୍ମ ଝିଅ?
ଫିଲ୍ମ।
ଫିଲ୍ମ ଝିଅ। ବଡ଼ ବଡ଼ ହେଲେ କାହା ଭଳିଆ ହବ?
ଭୂମିକା ଦିଦି।
ଭୂମିକା ଦିଦି ଭଳିଆ ହବ। ଚୁଟି ଫୁଟି ଟିକେ ଏମିତି କରିଦିଅ। ଟିକେ ଚୁଟିରେ ଲାଗିଲା, ଚୁଟିରେ ଲାଗିଲା, ଏମିତି ଏମିତି କର।